ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କ ପାଇଁ ଏକ ଘୋଷଣା କରାଯାଇଛି। ତେବେ 13ତମ କିସ୍ତିରେ ଅର୍ଥ ଦିଆଯାଉଛି। ସେପଟେ 4000 ଟଙ୍କା ଯେଉଁ ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା, ତାହାକୁ ବର୍ତ୍ତମାନ ଏବେ ଭେରିଫାଇ କରାଯିବ କିଷାନଙ୍କ ଆକାଉଣ୍ଟକୁ। ଯଦି ଆପଣଙ୍କ ନାମ ଯଦି ସେଥିରେ ଲିଷ୍ଟ ଅଛି ଆଉ ଆପଣଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖାଇଛି, ତେବେ ଲିଷ୍ଟରେ ନାମ ଥାଇକି ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ସେଥିପାଇଁ ଆପଣଙ୍କୁ ଇଜିଲି କ'ଣ କରିବାକୁ ପଡ଼ିବ? ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣମାନେ ଯୋଗ୍ୟ ହିତକାରୀ, ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟରେ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଯାହାଫଳରେ କି ଆପଣମାନଙ୍କୁ ନିହାତି ଭାବରେ ଆଗାମୀ କିସ୍ତି ଟଙ୍କା ପାଇବା ପାଇଁ କିଛି ନା କିଛି ଇନଫର୍ମେସନ୍ ପାଇପାରିବେ। ତେବେ ସର୍ବପ୍ରଥମେ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ଦେଖି ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗାମୀର ଭିଡ଼ିଓ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ କହି ରଖୁଛି, ଯେଉଁ ଚାଷୀମାନେ ଯୋଗ୍ୟ ହିତକାରୀ ଅଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି ତ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣଙ୍କର pmkisan.gov.in କି ମାରି ସର୍ଚ୍ଚ କରିନିଅନ୍ତୁ। ତାପରେ ଡାଇରେକ୍ଟଲି ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଦେବେ, କେତୋଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ଭିଲେଜ, ଡିଷ୍ଟ୍ରିକ୍ଟ, ବ୍ଲକ ମାରି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ମିଳିସାରିଛି ଦଶମ କିସ୍ତିର ଟଙ୍କା ପର୍ଯ୍ୟନ୍ତ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଇଲିଜିବିଲି ଅଛନ୍ତି, ମାନେ ଯୋଗ୍ୟ ହିତକାରୀ ଅଛନ୍ତି, ଯାହାଫଳରେ କି ଟଙ୍କାଟି ପାଇପାରିବେ। ଯେଉଁ ଆଗାମୀ କିସ୍ତିର 13ତମ କିସ୍ତି ମିଳିବାକୁ ଯାଉଛି ତ ପାଇପାରିବେ। କିନ୍ତୁ ଯେଉଁମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତ ସେମାନଙ୍କର କ'ଣ ପାଇଁ ଦେଖେଇଛି? ଦେଖନ୍ତୁ, ଯଦି ଆପଣଙ୍କର ଭେରିଫାଇ ନ ହେଇଥିବ, ତାହେଲେ ଷ୍ଟେଟ୍ ପେଣ୍ଡିଂ ଦେଖେଇଥିବ। ଏମିତିକି ବହୁତ ସାରା ୟୁଟ୍ୟୁବରେ ଦେଖିବାକୁ ପାଇଥିବେ, FO ଯଦି ଲେଖା ହେଇଥିବ ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି, କାରଣ ଫାଷ୍ଟ କୁଇକ୍ ସେଟା ତ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବ ବୋଲିକି ତାର ଇନଫର୍ମେସନ୍ ସେଇଟା ସିଙ୍ଗଲ ଦିଆହେଇଛି। ତେବେ ଆଶା କରୁଛି ଏଇ ଛୋଟ ଇନଫର୍ମେସନ୍ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟିକି ଟିକେ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଆମେ ଚେଷ୍ଟା କରିବୁ।